ପାର୍ବତୀ।
ଆଚ୍ଛା ଦିଦି।
କେମିତି ହଉଥିଲ?
ଧରତା। କିଛି ଅଛି ନା।
ସକାଳେ କିଛି ଖାଇଥିଲୁ? କେତେ ଦିନ ହେଲା ମୁଣ୍ଡ ବୁଲାଉଛି? 4 ଦିନ ହେଲା। କେତେଥର ଲାଖେ ଖାଇବା ଖାଉଛୁ, ଭାତ ଖାଇବାଟା?
ତାଙ୍କର ଆବାଜ ଶୁଭା।
କି କିଟା ଖାଉଛୁ? ଡାଲି ଆର୍ ଭାତ ଏକା ଖାଉଛୁ। ଆଉ ତମର ଘରେ ଏତିକି ପନିପରିବା ଚାଷ କରୁଛନ୍ତି, ତୋର ଚାଷ କରିବ କୋଉଠି ଯାଉଛ? ତମକେ ଗୁରୁବାର ଆଡ଼େ ମିଳିବେ?
ଡାକୁ।
ତମର ଘରେ ନାଇଁ ଖାସି?
ଦିଦି।
ଆଇ ଅଙ୍ଗନବାଡି ଥାନାର କାଇ ଛତୁଆ ଅଣ୍ଡା କେ କାଇ କରୁତିଆ?
ଘରେ କୁକୁଡ଼ା, ଛେଳି, ମାକଡ଼ା ମାନକେ ଦଉଛନ୍ତି ଦିଦି।
ଓହୋ, କୁକୁଡ଼ା ମାନକେ ଦଉଛ।
ହଏ।
আর ରଙ୍ଗ ବଟିକା ଖାଉଛୁ କି ଯାଇ?
ଖାଉଛନ୍ତି ଦିଦି, କେବେ କେମିତି ଖାଉଛି ଦିଦି।
ରଙ୍ଗ ବଟିକା ସବୁଦିନ ଖାଇବୁ, ସେଟା ଆଇରନ୍ ବଟିକା ହେଲା, ଦେହରେ ରକ୍ତ ହେବ ସେଟା।
ହଁ। ହଁ।
ସେ ବଟିକା ଖାଇବୁ। ସେଟା ନେଇକି ସକାଳେ ଭାତ ଖାଇକିନା ଖାଇଲା ପରେ ଗୋଟେ ନେଇକି ଲାଲ ବଟିକା ଖାଇବୁ।
ହଁ।
ଲାଲଟା ଯୋଉଟା ଆଇରନ୍ ବଟିକା। ତାରପରେ ତାର 2 ଘଣ୍ଟା ଛାଡ଼ିକିନା ଧଳାଟା ଯୋଉ କ୍ୟାଲସିୟମ ବଟିକା ସେଟା ଖାଇବୁ, ହେଲା। ହେଲେ ଯୋଉ ଲାଲ ବଟିକା ଖାଇବୁ ସେତେବେଳେ ଯଦି ତମ ଘରେ ଟିକେ ଲେମ୍ବୁ ଥିବ ତମ ବାଡ଼ିରେ, ଲେମ୍ବୁ ଟିକେ ତା ସାଙ୍ଗରେ ଖାଇଦବ, ନହେଲେ ଅଁଳା ଯଦି ଥିବ ବୋଲେ ତାର ସାଙ୍ଗରେ ଖାଇଦେବୁ ବୋଲେ ନାଇକି ଦେହରେ ରକ୍ତ ହେବ, ସେଟା ଭଲ କାମ କରିବ, ହେଲା।
ହଁ।
আর ରାତିରେ ବେଲେ ଭାତ ଖାଇକିନା ଗୋଟେ ଲାଲ ବଟିକା, ତାର ପଛେ 2 ଘଣ୍ଟା ଛାଡ଼ି କରି ଧଳା ବଟିକା ଖାଇବୁ।
ହଁ।
ଆର୍ ଯୋଉ ଛତୁଆ ଅଣ୍ଡା ଦେଉଛନ୍ତି ଅଙ୍ଗନବାଡ଼ିରେ ସେଟାକୁ ନେଇକି ଖାଇବ, ହେଲା।
ହଁ।
ସେଟାକୁ କୁକୁଡ଼ାକୁ ଦେବ ନାହିଁ, ପିଲାଟୁକୁ ଦେବ ନାହିଁ। ସେ ଅଣ୍ଡାରେ ବି ପ୍ରୋଟିନ୍ ଅଛି, ହେଲେ ଇ ରକ୍ତ ମିଶା କେତେ ଅଛି କି ତୋକେ, ହେଲା। ଏବେ ଚେକ୍ କରଲେ ଏକା ଜଣା ପଡୁଛି। ଏଇଟା ଗୁରୁବାର ନାଇକି ରକ୍ତହୀନତା ପରେ ଦେଖିଲା ତୋର ଅଣ୍ଡା କେନେ ଗଲା ରାମୁ?
ବସ ନାନୀ। ଏ ନାନୀ, ବସ।
ଏ କା ହେଲା ଦିଦି? ଆସ ଦିଦି ମାନେ ଆଇଲା ତ ଆମର ଘରେ।
ଏ ଦେଖା ତୋର ଡକଲି କେ କେନ୍ତା ଏମିତି ଦୁର୍ବଳିଆ କରିଦେଲି, ମୁଣ୍ଡ ବୁଲେଇଲାନି ତାକେ, ହେଲା।
କାଁ କରବି ତ ଖାଇସି ପେଟ ପୁରା, କେନ୍ତା କରି ମୁଣ୍ଡ ବୁଲେଇଲା ନେଲେ ଆକେ।
ସେ ତ ଡାଲି ଭାତ ଖାଇଲାନି ବୋଲେ ତାକେ ତମର ବାଡିଆ ଏତ୍କି ଶାଗ ଡାଲ ରଖବାସ୍ ଯେ ଏଟାକେ କେନେ ନେବାସ୍ ତମେ?
ହାଟେ ବିକବା ନାଇଁ ଗୁରୁବାର ହାଟେ।
ଆଇଟାକେ ସବୁକେ ବିକଲେ ଏସି କି?
କାଁ କରବୁ, ଆମେ ତ ଗରିବ ଲୋକ, ଆକେ ଭୁକ ନାଇଁ ନେଲେ କେନ୍ତା କରି ଆମେ ଭାତ ତୁନ କିନି ଖାଇବୁ ଦିଦି?
ହଁ, ଆଇଟାକେ ନେଇକି ସବୁକେ ନାଇଁ ବିକବା, ସବୁକେ ନାଇଁ ବିକି। ଘରେ ନେଇକି ଗୋଟେ ଗର୍ଭବତୀ ଆସେ, ତାର ପେଟେ ଗୋଟେ ଛୁଆ ଆସେ, ତାକେ ନେଇକି ରକ୍ତ କମ ହେଇଗଲା, ମୁଣ୍ଡ ବୁଲାଇସି আছে, ଏବେ ଦୁର୍ବଳିଆ ହେଇଯାଇଛି, ତାର ପିଲା ଦୁର୍ବଳିଆ ହେଇଛି। ନିଜେ ନେଇକି ପନିପରିବା ତାକେ ଖାଇକେ ଦେଲେ ଏକା ନେଇକି ସେ ନେଇକି ଦୁର୍ବଳିଆ ନାଇଁ। ଯଦି ଦୁର୍ବଳିଆ ହେଇଗଲା ବୋଲେ ତାକେ ନେଇକି ଟିବି ମିଶା ହେଇଯାଇଛି।
ଆଦେ ଏଦରେ ଗର୍ଭବତୀ କେ ଆରେ ଟିବି ହେଲାନି କୋନ ଆମେ ନାଇଁ ଶୁଣଲା ତ କେବେ। ଖଗଲି ହେଲେ ଟିବି ହେଲେ ବୋଲେ ଜାନୁ ଆୟ ଆମେ।
ନାଇଁ, ଗୋଟେ ଲୋକ ଯଦି ଖାଇବା ପିଇବାର ଅସୁବିଧା ସବୁ ହେଇଗଲା ବୋଲେ ତାର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଛି। କମିଗଲା ବୋଲେ ତାକେ ଟିବି ହେସି, ତାକେ କ୍ୟାନ୍ସର ପରା ରୋଗ ହେସି, ତାକେ ପଛେ ପଛେ ନାଇକି ସେ ବିପି ହେସି, ସୁଗର ହେସି।
ଆଦେ ବିପି ଆର ସୁଗର ମିଶାଇସି ଗର୍ଭବତୀ କେ।
ଆଇଟା ମିଶା ହେସି। ହଁ, ଯଦି ଏମିତି ଖରାପ ଖାଦ୍ୟ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବୁ, ବେଶୀ ଛଣାଛଣି ଖାଇବୁ, ଆରି ଭଲସେ ଏମିତି ପନିପରିବା କିଛି ନାଇଁ ଖାଇବୁ ବୋଲେ ନାଇଁ କି ଗାଗର ଦୁର୍ବଳ ହେଲା ବୋଲେ ସବୁ ରୋଗ ହେସି, ବିପି ହେସି, ସୁଗର ହେସି, ସବୁ ହେସି। ଆଉ ଏଟା କାଜେ ନାଇଁ କି ସବୁ ଶାଗ ଡାଲକେ ବାହାରେ ନାଇଁ ବିକି, ହେଲା। ତାକେ ନାଇଁ କି ଖାଇକେ ଦେ, ଖାଇଲା ପଛେ ନାଇଁ କି ଯାହା ବଳକା ହେଇଛି ତାକେ ନେଇକରି ବାହାରେ ବିକା, ହେଲା। ତମର ବାଡ଼ିଆ ମୁନଗା ଶାଗ ରେସି, ଅମୃତଭଣ୍ଡା ରେସି, ସବୁ ରେସି।
ଆଛେ କାଇ ଦିଦି?
ହଁ, ଏଇଟା ମନ ସବୁ ତାକେ ଖାଇକେ ଦେ, ତାକେ ଛିଣ୍ଡିକି ନେବୁ। ଆଇ ତାକେ
ମାଦର ଦିଦି, ଇଏ ତ ପେଟ ପୁରା ଥାଲି ଥାଲି ଭାତ ଖାଇସି, କେନ୍ତା କରି ଆକେ ମୁଣ୍ଡ ବୁଲା ନେଲେ ମୁଇଁ ନାଇଁ ଜାନେ।
ଖାଲି ଭାତ ଆରି ଡାଲି ଏକା ଖାଇସି, ଆରି କିଛି ନାଇଁ, ଆରି କିଛି ନାଇଁ ଖାଏ।
ଡାଲି ଭାତ ଏକା ଖାଇସି ମାତ୍ର। କାଇଟା ଖାଇଲ?
କସ ପନିବାର ରଖଲେ ତ ମୋର ଅଣ୍ଡା ହାଟେ ଏକା ନେବି, ହାଟେ ଏକା।
ନାଇଁ, ଏବେ ନାଇଁ ନେବି,
ଆରେ ହାଟେ ନାଇଁ ବିକଲେ ପଇସା ନାଇଁ ଆଲେ ତ କେନ୍ତା କରି ଖାଇବି, ତ କେନ୍ତା କରି ଖୁଆଇବି ମୁଇଁ?
ଏବେ ନାଇଁ ନେ, ଏବେ ମୁଇଁ ତାକେ କହିଦେଲି ଆକେ।
ଡାଲି ଭାତ ଖା ଖା ବୋଲୁ।
ହେଲା,
ଏମିତି ଇଏ କରି ଆବେ ଖାଲି ସିଧା ସିଧା ପଳେଇ।
କଥା କଥା।
ନାଇଁ ଦିଦି, ମୋକେ ମୁଣ୍ଡ ବୁଲାଇছে ବରାବର।
ତମକେ ଗଲା ମାସ ତ ତମକେ ମିଶା ନେଇ ରେଲି ଆମର ଡାକ୍ତର ନି ଆଜ୍ଞା ଲଗେ ଚେକ୍ କରାଇବା କାଜେ, ବିପି ଆରେ ସୁଗର ବାହାରଲା ଅଛି। ଏବେ ମଦ ପିଇବାଟା କିନ୍ ଛାଡ଼ଲାସ୍ କି ନାଇଁ?
ମଦ ଖାଉଆଇ ଦିଦି, ପୁଡ଼ିଆ ଖାଉଆଇ, ଭାଙ୍ଗ ଖାଉଆଇ, ସବୁ ଖାଉଆଇ।
ଆଇ ମଦ, ପୁଡ଼ିଆ, ଭାଙ୍ଗ ଇଟା ମନକେ ଛାଡ଼ବାର আছে। ଛାଡ଼ଲେ ଏକା ନାଇଁ କି ଆରେ ଜନ୍ ତମେ କିନ୍ ତେଲ ମସଲା ଅଧିକ ଖାଇତେ ରେଲା, ମାଛ ମାଉସ କିନ୍ ଛାନି ଛାନି କରି, ଆଇଟା କିନ୍ କମ କରବା, ହେଲା।
ହଁ ଦିଦି, ଏବେ ଛାଡ଼ବୁ।
ଆଇଟା କିନ୍ କମ କରା, ଛଣା ଛାଣି ନାଇଁ ଖା, ଆର୍ ତେଲ ଅଧିକ ନାଇଁ ପକା, ମସଲା ଅଧିକ ନାଇଁ ପକା, ଏମିତି ସିଝା ସିଝି ଖା।
ଆମର ସତୀ ତ ନେଇ ମାନେ ନା, ଭଲ ଭଲ ତା ଖାଇବି ବସି, ତେଲିଆ ଜିନିଷ ଖାଇବି ବସି ଆମର ସତୀ।
ମଦ ମିଶା ଅଧିକ ଖାଇଦେସି ଦିଦି।
ନାଇଁ, ଡୋକରି ଅପରା ବଲ ମଦ ଖାଇছে ଆର୍ ଧୁଙ୍ଗିଆ
ନାଇଁ।
ମଦ ଖାଇବି ବାଙ୍ଗ
ମିଶା ଖାଇছে। ଗନ୍ଧ ଗନ୍ଧ ନାଇଁ ତାର ଟୋଣ୍ଡା ଧୁଙ୍ଗିଆ ଖାଇ କରି।
ଏବେ ଧୁଙ୍ଗିଆ ଛାଡ ହେଲା, ଆରି ମଦ ମିଶା ଛାଡି ଦିଅ, ଛାଡି ଦିଅ।
ହଁ ଦିଦି, ଛାଡ଼ବି। ହଇ ଦିଦି, ଛାଡ଼ବି, ମଦ ଛାଡ଼ବି।
ଯୋ ଆମର ଆଇଲ ଡାକ୍ତର ଆଜ୍ଞା ଅଛି, I check କରିଦେବେ। ଏକ ଏକ ରକ୍ତ ଚେକ୍ କରାଉ କେତେ କାଚେ ହେଲେ ଆର୍ ତୋର ବି ବିପି ଚେକ୍ କରାଇବ।
ହେଲେ ତମେ ନିଆବେ ଦିଦି ମାଇଜିକେ, ମୁଇଁ ଯିବି, I କୁଲି ଅଛି ମୋକେ।
ଘୋଷ ନାଇଁ ତ, ଉଠ ଉଠ ରେ। କୁକୁଟି ଟିକେ ଆଡଜଷ୍ଟ କରବୁ ଏ ଭିଡିଓରେ।
ଦିଦି ନମସ୍କାର।
ନମସ୍କାର ଦିଦି।
ହଁ, ନମସ୍କାର।
ଦିଦି ନମସ୍କାର ଦିଦି।
ବସ। କଣ ହେଲା, କାଁ ହେଲା?
ଏଠି ଦିଦି, ଆର ନେଇକି ମୁଣ୍ଡ ବୁଲାଉଛି 3-4 ଦିନ ହେଲା ବୋଲିକିନା କହୁଛି। ଟିକେ ତାକୁ ରକ୍ତ ଟିକେ ପରୀକ୍ଷା କରିଦିଅ।
ଆରେ ବ୍ଲଡ ବି ତ 7 ପଏଣ୍ଟ ଅଛି। ଖାଉଛୁ କି ନାଇଁ କଣଟା?
ନି ଖାଇବା ଦିଦି।
କିଛି ଖାଉନୁ?
ନି ଖାଇବା
ଖା, ପନିପରିବା ଏଇଟା ସବୁ ଖା, ହେଲା।
ରନ୍ଧା ତ ପନିପରିବା ନି ଖା ବୋଲছে, ଡାଲି ଆର୍ ଭାତ ଖା ବୋଲছে।
ହଁ, ସେଇଟା ଖାଇଲେ ଏକା ରକ୍ତ ହବ। ଏତେ ଦୁର୍ବଳ ହେଲେ ପିଲା, ଦୁର୍ବଳ ପିଲା ଜନ୍ମ ହବ। ଭାତ ବଟିକା ମାନେ ଖାଉଛୁ କି ନାଇଁ?
ଖାଉଛି, 2-3 ଦିନ କେ ଗୋଟେ ଗୋଟେ ଖାଉଛି।
ନାଇଁ, ଦିନକୁ ଖା, ସକାଳେ ଖାଇବୁ।
ଝାଡ଼ା ହଉଛି ଦିଦି, ଓଷୁକ ଲାଗେ।
ଝାଡା ହେବ ନାହିଁ, ହେଲା। ଭାତ ଖାଇକରି ଖା। ଆଉ ସକାଳେ ଗୋଟେ ଖାଇବୁ, ଭାତ ଖାଇକରି ଖାଇବୁ ଗୋଟେ। ଆଉ ଟିକେ ଆଇରନ୍ ବଟିକା ଖାଇଲେ ତେନ୍ତୁଳି କି ଲେମ୍ବୁ ସହିତ କଣ ଖାଇବୁ, ତେବେ ରକ୍ତ ହେବ, ହେଲା। ଖାଲି ଚା କି କଫି କି କ୍ଷୀରରେ କୌଣସିରେ ଖାଇବୁ ନାହିଁ। 2 ଘଣ୍ଟା ଛାଡ଼ିକି ବଟିକା ଖାଇବ।
ତାକୁ ଟିକେ ମୁଣ୍ଡ ବୁଲାଉଛି ବୋଲଛି।
ମୁଣ୍ଡ ବୁଲାଇছে ଦିଦି।
ଛଣାଛଣି ବେଶୀ ଖାଉଛ ନା? ବିପି ଔଷଧ ଖାଉଛ? ଦିନକୁ ଖାଇବ, ଦିନକୁ ଖ, ନହେଲେ ପ୍ୟାରାଲାଇସ୍ ହବ।
ନାଇଁ ଦିଦି, ନାଇଁ ଖାଇବି। ହଁ ଦିଦି।
ବଟିକା ଖାଉଥିବାର ଅଛି। ସବୁଦିନ ଆସିକରି ଔଷଧ ମୋଠୁ ନେବ। ପ୍ରତ୍ୟେକ ମାସରେ ଔଷଧ ନେବ, ହେଲା। ଔଷଧ ସରିଲା ତା ଗୋଟେ ଦିନ ଆଗରୁ ନେବ। ଔଷଧ ଗୋଟେ ଦିନ ବାକି ରଖିବ। ଆର୍ ମଦ ପିଇବାଟା ଛାଡ଼ିବ।
ହଇ ଦିଦି, ଛାଡ଼ବି ମଦ ପିଇବାଟା।
ମଦ, ଧୁଙ୍ଗିଆ, ପାନ ଟିକେ ଛାଡ଼।
ହଁ। ହଁ ଦିଦି, ଛାଡ଼ବି।
ହଁ, ତେଲ ମସଲା ବି ଟିକେ କମ ଖାଇବ।
ହଁ ଦିଦି।
ବେଶୀ ତେଲ ମସଲା ଛଣାଛଣି ପାଟିକୁ ସୁଆଦିଆ ନାହିଁ।
ହଉ, ଥାଉ, ସେତିକି ଷ୍ଟପ୍ କରେ।
ହଁ ଦିଦି, ଛାଡ଼ବି।